ନମସ୍କାର, ଜୟ ଜଗନ୍ନାଥ। ଗତଥର ଆମର ଆଲୋଚନାର ବିଷୟବସ୍ତୁଟି ଥିଲା ହେରା ପଞ୍ଚମୀ। ଏହି ହେରା ପଞ୍ଚମୀରେ ରଥଗୁଡ଼ିକ ଦକ୍ଷିଣ ମୋଡ଼ ନେଇଥିଲେ। ତେବେ ୟା ଭିତରେ ଆମେ ଆସି ପହଞ୍ଚି ଯାଇଛେ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ। ବାହୁଡ଼ା ଯାତ୍ରା ସରିଯାଇଛି। ରଥଗୁଡ଼ିକ ଆସି ଦଣ୍ଡାୟମାନ ହୋଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ବା ସିଂହଦ୍ୱାର ସମ୍ମୁଖରେ। ଏହି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ରଥ ଉପରେ ଥିଲାବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଯେଉଁ ଦୁର୍ଲଭ ବା ରମଣୀୟ ଦୃଶ୍ୟକୁ ଭକ୍ତମାନେ ଉପଭୋଗ କରନ୍ତି, ତାହା ହେଉଛି ସୁନାବେଶ ବା ରାଜା ରାଜେଶ୍ୱର ବେଶ। ଏହା ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ତଥା ପ୍ରାବଲ୍ୟକୁ ସୂଚିତ କରେ। ମହାପ୍ରଭୁଙ୍କର ବର୍ଷକୁ 6 ଥର ସୁନାବେଶ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ଭିତରେ ଥିଲାବେଳେ କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଦଶହରା ଦିନ ସୁନାବେଶ ଅନୁଷ୍ଠିତ ହେଉଥିଲା ବେଳେ ଏହି ରଥ ଉପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ, ଯାହାକି ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଥାଏ। ଭକ୍ତ ନିଜର ଆରାଧ୍ୟ ଦେବତାଙ୍କୁ ମହଣ ମହଣ ସୁନାରେ ଲଦି ହୋଇଥିବାର ଦେଖି ନିଜକୁ କୃତାର୍ଥ ମନେକରେ। ଶ୍ରୀମନ୍ଦିରର ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ, ମହାପ୍ରଭୁଙ୍କୁ ରାଷ୍ଟ୍ରୀୟ ଦେବତା ରୂପେ ସ୍ୱୀକାର କରି ଉତ୍କଳ ଭୂଖଣ୍ଡର ରାଜାମାନେ ନିଜକୁ ତାଙ୍କର ରାଉତ ବା ସେବକ ରୂପେ କାର୍ଯ୍ୟ କରୁଥିଲେ। ତୃତୀୟ ଅନଙ୍ଗ ଭୀମଦେବ, ଯିଏକି ମହାପ୍ରଭୁଙ୍କୁ ଉତ୍କଳର ପ୍ରକୃତ ରାଜା ବୋଲି ସ୍ୱୀକାର କରି ନିଜକୁ ତାଙ୍କର ଅକିଞ୍ଚନ ସେବକ ରୂପେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ପୁତ୍ର ଲାଙ୍ଗୁଳା ନରସିଂହ ଦେବ, ଯିଏକି ନିଜକୁ ମହାପ୍ରଭୁଙ୍କର ପୁତ୍ର ରୂପରେ ଅଭିହିତ କରିଥିଲେ। ସୂର୍ଯ୍ୟବଂଶର ରାଜା କପିଳେନ୍ଦ୍ର ଦେବ, ସେ ମହାପ୍ରଭୁଙ୍କୁ ଜାତୀୟ ଦେବତା ରୂପେ ସ୍ୱୀକାର କରି ତାଙ୍କୁ ବା ନିଜକୁ ତାଙ୍କର ସେବକ ରୂପେ ଅଭିହିତ କରିଥିଲେ। ଅନଙ୍ଗ ଭୀମଦେବ ଏବଂ ପୁରୁଷୋତ୍ତମ ଦେବ, ଯିଏକି ମହାପ୍ରଭୁଙ୍କୁ ଓଡ଼ିଶାର ପ୍ରକୃତ ରାଜା ବୋଲି ମଣି ତାଙ୍କ ନିଜର ରାଜ୍ୟାଭିଷେକ ମଧ୍ୟ କରାଇନଥିଲେ। ତେବେ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କ ମତ ଅନୁଯାୟୀ ଏହି ଅନଙ୍ଗ ଭୀମଦେବଙ୍କ ଅମଳରୁ ହିଁ ସୁନାବେଶ ଅନୁଷ୍ଠିତ ହୋଇଆସୁଛି। ଏହି କପିଳେନ୍ଦ୍ର ଦେବ, ଯିଏକି ଦାକ୍ଷିଣାତ୍ୟରେ ବିଜୟ ଲାଭ କରି 16ଟି ହାତୀରେ ବିପୁଳ ମାତ୍ରାର ଧନରତ୍ନ ବୋହି ଆଣିଥିଲେ ଓଡ଼ିଶାକୁ ବା ଉତ୍କଳକୁ, ସେ ସବୁକୁ ଆଣି ସେ ଜଗନ୍ନାଥଙ୍କ ଶ୍ରୀପୟରେ ଉତ୍ସର୍ଗ କରିଦେଇଥିଲେ। ସେଇ ଦିଗ୍ବିଜୟ ଲବ୍ଧ ସୁନା ରୂପା ଗହଣା ଗାଣ୍ଠିକୁ ସେ ଚାହିଁଥିଲେ ନିଜର ଆରାଧ୍ୟ ଦେବତା ଜଗନ୍ନାଥଙ୍କଠାରେ ବିଭୂଷିତ କରାଇବା ପାଇଁ, ବା ତାଙ୍କର କାମନା ଥିଲା ସେସବୁ ସୁନା ରୂପା ଗହଣା ଅଳଙ୍କାରକୁ ନିଜ ଆରାଧ୍ୟ ଠାକୁର ଜଗନ୍ନାଥଙ୍କୁ ଲାଗି କରାଇବେ। ସେତେବେଳେ ଏଇ ଅଳଙ୍କାରର ଦାୟିତ୍ୱରେ ଥିଲେ ଚଢ଼ଉ ରାଜଗୁରୁ। ସେ କପିଳେନ୍ଦ୍ର ଦେବଙ୍କୁ ପରାମର୍ଶ ଦେଇଥିଲେ ଯେ ଏହି ରଥ ଉପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉ, ଯାହାକି ସର୍ବସାଧାରଣମାନେ ଦର୍ଶନ କରିପାରିବେ। ଏବଂ ତାଙ୍କର ପରାମର୍ଶକୁ ମାନ୍ୟତା ଦେଇ କପିଳେନ୍ଦ୍ର ଦେବ ଏହି ସୁନାବେଶ କରିଆସୁଛନ୍ତି ବୋଲି ଗବେଷକମାନେ ମତ ଦିଅନ୍ତି। ତେବେ ସେଇ ଚଢ଼ଉ ରାଜଗୁରୁଙ୍କ ନାମ ଅନୁସାରେ ଏହାର ନାମ ଚଢ଼ଉ ବେଶ ମଧ୍ୟ ହୋଇଛି। ତେବେ ଏଇ ଗବେଷକମାନେ ବା ଜଗନ୍ନାଥ ସଂସ୍କୃତିର ଗବେଷକମାନେ କୁହନ୍ତି, ଶ୍ରୀଜୀଉମାନଙ୍କୁ 138 ପ୍ରକାର ଅଳଙ୍କାରରେ ଭୂଷିତ କରାଯାଏ। ତେବେ ଭକ୍ତମାନଙ୍କର ଶହ ଶହ ବର୍ଷ ଧରି ଉତ୍କଣ୍ଠା ରହିଆସିଛି, ଏଇ ଶ୍ରୀଜୀଉମାନଙ୍କୁ ଯେଉଁ ଅଳଙ୍କାରରେ ବିଭୂଷିତ କରାଯାଏ ସେଗୁଡ଼ିକର ନାମ କ'ଣ? ସେଗୁଡ଼ିକ ମଧ୍ୟରେ ମୁଖ୍ୟ ହେଲା ଶ୍ରୀପୟର, ଶ୍ରୀଭୁଜ, ଆଡ଼କାନି, କିରୀଟ, କିରୀଟ କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ ଇତ୍ୟାଦି। ଏସବୁ ଅଳଙ୍କାରକୁ ଛାଡ଼ିଲେ ମହାପ୍ରଭୁ ବଳଭଦ୍ର ସେ ହଳମୁସଳ ବା ସ୍ୱର୍ଣ୍ଣର ହଳମୁସଳ ଧାରଣ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରନ୍ତି ଏବଂ ମାତା ସୁଭଦ୍ରା ତାଙ୍କର କାନ ନଥିବାରୁ ସୁନାର କାନ ଏବଂ କୁଣ୍ଡଳ ଧାରଣ କରନ୍ତି। ତେବେ ଏହି ରଥ ଉପରକୁ ଯେଉଁ ସେବାୟତମାନେ ରତ୍ନଭଣ୍ଡାରରୁ ଏହି ଅଳଙ୍କାର ବା ଭୂଷଣକୁ ସବୁ ଆଣନ୍ତି, ସେମାନଙ୍କୁ ଖୁଣ୍ଟିଆ ମେକାପ ବା ପାଳିଆ ମେକାପ ବୋଲି କୁହାଯାଏ। ସେମାନେ ଆଣି ଏହି ଆଭୂଷଣ ସବୁ ରଥ ଉପରେ ଏକାଠି ବା ଠୁଳ କରିବା ପରେ ଆଉ କିଛି ସେବାୟତମାନେ ସେଇ ଆଭୂଷଣକୁ ମହାପ୍ରଭୁଙ୍କୁ ବା ଶ୍ରୀଜୀଉମାନଙ୍କୁ ଲାଗି କରନ୍ତି।
ସେମାନେ ହେଲେ ପୁଷ୍ପାଳକ ଦଇତାପତି, ଏଇ ଖୁଣ୍ଟିଆ ମେକାପ, ତଳୁଚ୍ଛ ଏବଂ ଭିତରଚ୍ଛ। ତେବେ ଏଇ ମହାପ୍ରଭୁ ବା ଏଇ ଓଡ଼ିଶାର ଜନସାଧାରଣ ଯିଏକି ନିଜର ଠାକୁର ବା ନିଜର ଆରାଧ୍ୟ ଦେବତାଙ୍କୁ ମହଣ ମହଣ ସୁନାରେ ଲଦି ହୋଇଥିବାର ଦେଖି ନିଜକୁ ଧନ୍ୟ ବୋଲି ମନେ କରେ। ସୁନାବେଶ ହେଲା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ମହାପ୍ରଭୁ ବା ଶ୍ରୀଜୀଉମାନେ ମହଣ ମହଣ ସୁନାରେ ଲଦି ହୋଇ ଝଲମଲ ଦିଶୁଥାନ୍ତି, ଯାହାକୁ ଭକ୍ତ ଦର୍ଶନ କରି ନିଜର ଦେଶ ବା ନିଜର ମହାପ୍ରଭୁ ବା ନିଜର ଆରାଧ୍ୟ ଦେବତା କେତେ ସମୃଦ୍ଧିଶାଳୀ, କେତେ ଐଶ୍ୱର୍ଯ୍ୟବାନ ତାହା ବେଶ ଉପଲବ୍ଧି କରିପାରନ୍ତି। ତେବେ ଏହି ସୁନାବେଶ ବିଷୟରେ ମୋର ଏହି ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା, ନିଜର ମତାମତ ଜଣାଇବା ସହ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ।